ଛାଡ଼ିଦେବି, ୟୁଟ୍ୟୁବ ଛାଡ଼ିଦେବି। ହଁ, ସେଇଠି ଏଇଟା କ'ଣ?
ଗୋଚଲ କରୁଛି, ବନ୍ଦ କର।
ଆରେ ରହ, ଦାଢ଼ି ଆମ ରୋକର କାଳିଆ ଷଣ୍ଢ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ଆସିଗଲାଣି 8ଟା ପାଖାପାଖି। ତ ଏବେ ଜଷ୍ଟ ଉଠିଲି, ଉଠିକି ଜଷ୍ଟ ଆପଣମାନଙ୍କ ସହିତ କଥା ହେବାକୁ ପଳାଇ ଆସିଲି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ମୋ ଟେବୁଲ ଉପରେ ପୁରା ହେଇଗଲାଣି ଅଳିଆ। ଘଣ୍ଟା ମୋର କେମିତି ପଡ଼ିଛି। ଏ ପୁରା ଟୋଟାଲ ସବୁ ଜିନିଷ ପୁରା ପଡ଼ିଛି, କିଛି ଗୋଟେ ସାଇଜ୍ ହେଇକି ନାହିଁ। ଟୋଟାଲ ତ ସବୁ ଅଳିଆ। ଆଉ ଆମ ରୋଷେଇ ଘରେ ଥୁଆ ହେଇଛି। ଏଇଟା କ'ଣ? ଏ ପାଣିଟା କ'ଣ?
ସାଗୁ ପାଣି।
ଓହୋ, ଏଇଟା ଶାଗୁ ପାଣି, ଏପଟେ ମିଶ୍ରି ପାଣି, ଆଉ ଏପଟେ ଥୁଆ ହେଇଛି ଫୁଲ। ବାବା ପୂଜା କରିକି ପଳେଇଛନ୍ତି, ଆଉ ଏତିକି ବଳିଛି। ଆଉ ମର୍ଣ୍ଣିଂ।
Good morning.
କ୍ୟା କରିସ୍?
ମୋବାଇଲ ଦେଖୁଛୁ ଆଉ।
ବାବା ପଳେଇଲେ କଣ ଉଠିଲା ବେଳକୁ?
ହୁଁ, 8:30 ହେଲାଣି।
ଶୋଇଛି ଆଉ ନାହିଁ, ବାଥରୁମ୍ ଯାଇଛି। ପ୍ରଭୁ ହେ ପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ ପ୍ରଭୁ, ଜୟ ଜଗନ୍ନାଥ। ଆଜି ଯେହେତୁ ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ବ୍ରସ୍ କରିଦେଇକି ଟିକେ ଫ୍ରେଶ୍ ହେଇ ପଳେଇ ଆସେ, କାରଣ ମୁଁ ଫ୍ରେଶ୍ ହେଇଗଲେ ଆପଣମାନଙ୍କୁ ବି ମୋ କଥାରେ ଫ୍ରେଶ୍ କରିଦେବି। ले आया ब्रश, ब्रश ले आया। अब चल रहा था दांत घिसने के लिए। इधर क्या लगिस? ए इधर କ'ଣ ଲାଗିଛି ବେ? ହଁ, ହେଲା, ରେଡ଼ି ରେଡ଼ି। ତୁ କ'ଣ ମେକଅପ୍ ହବାରେ ଲାଗିଗଲୁଣୁ? ହାଁ?
ମେକଅପ୍ ନା, ସର ଲଗଉଛି।
ଛି, କି ଗନ୍ଧ ହଉଛି ହେଟା, କ'ଣ ହେରା?
ହଁ, ରହି ରହି ଗନ୍ଧ ହେଲାଣି।
ଛି, ହେଟା ମୁହଁରେ ମାରୁଛି, ମୁହଁ ଇନଫେକ୍ସନ ହେଇଯିବ।
ହୁଁ, ସରଟା ତ ଇନଫେକ୍ସନ ହେଇଯାଉଛି ତୋ ପାଇଁ।
ଆଉ କ'ଣ ଗନ୍ଧ ହଉଛି, ଇନଫେକ୍ସନ ହବ ନାଇଁ?
ସେ ରହି ରହି ଲହୁଣେଇ ଗଲାଣି।
ହଁ।
ଏତକ ତୁ କରିଥିଲୁ କ୍ଷୀର ବସିକି।
ବଡ ସର ପଡିଥିଲା।
ତାକୁ ତ କ୍ଷୀର ମାରି ମାରିକି ତାକୁ
ମାରି ମାରି ବାବା ଏଦିନ ମାରି ଦେଇଥିଲେ ଯେ ପୁରା ବଡ ସର ହେଇଯାଇଛି।
ହଳଦୀ କଣ ପକେଇଲାଣି?
ଲଗେଇବାକୁ।
ହଳଦୀ ପକେଇକି ଲଗେଇବ? ଲଗେଇଲେ କ'ଣ ହବ?
କ'ଣ ହବ? ମୁହଁରେ ବ୍ରଣ ହବନି। ମଙ୍ଗଳେଇ ଦେଖ।
ହଁ, ଆମ ଗାଇଜ ମାନଙ୍କୁ କହିଦିଅ କ'ଣ ନା ସେଇଟା ଲଗେଇଲେ କ'ଣ ହବନି।
ମୁହଁରେ ପାହାଡ ପର୍ବତ ଉଠିବନି ଆଉ।
ପାହାଡ ପର୍ବତ ଉଠିବନି?
ନା, କମିଯିବ।
ମାମା ମୁହଁକୁ ଦେଖୁନୁ, ସର ଲଗେଇକି ତାଙ୍କର କଣ ଦେଖାଯାଉଛି।
ଆରେ ମୋ ମୁହଁରେ ତ ହଉନି।
ତୋର ତ ହେଇଥିଲା ଯେ ବସିକି ଗୋଟେ ଥରେ ଯାଇଛି ଆଉ।
ପ୍ଲସ୍ ଟୁ ବେଳେ। ସେ ଯୋଉ ନନା ଯୋଉ କ୍ରିମଟା କହିଥିଲା, ସେଇ କ୍ରିମଟା ଲଗେଇଲା ପରେ ହେଇଗଲା। ଏଠି ଯୋଉ ବାଡୁଅ ପାଣିରେ ହଳଦୀ ଲଗେଇକି ଗାଧାନ୍ତି, ସେଇଭଳିଆ ଦେଖାଯାଉଛି।
ହୁଁ, ତୁ ଲଗେଇବୁ ମୁହଁରେ, ସରଟା ଲଗେଇଲେ ମୁହଁ ପାଇଁ ଭଲ।
ହଉ ହଉ, ଲଗେଇ ଦିଅ। ଆମେ ଯାଉଛୁ ବୁଲିକି ଅଛି।
ଯାଉନୁ ବୋଉଲେ ବସି।
ଆରେ ତମେ କଣ ହଳଦୀ ମୁହଁରେ ମାରି ସାରିଲାଣି?
ମୋର ଟିକେ ଇଚ୍ଛା ହେଲା ତାର ଦେଖି।
ଆଉ ତମର ତ କାହିଁ ହେଇନି ବ୍ରଣ?
ମୋର କିଛି ହେଇନି, କାହିଁ ଫୋପାଡ଼ିବି, କାହିଁକି ଲଗେଇ ପକେଇଲି।
ସିଏ ସେପଟେ ଲଗେଇକି କଣ ପିଆରେ ଲାଗିଗଲାଣି ସକାଳୁ, ମାନେ ସକାଳୁ ଉଠିଲେ ବର୍ଷା ମେଘ।
ମୁଁ ତ ନିଜ ମୁହଁରେ ନିଜେ ଗୋଟେ ଟିକିଲି ଲଗେଇବାକୁ ମତେ ଭଲ ଲାଗୁନି।
ଏ ବର୍ଷା ମେଘନା ଭଳିଆ ଇଏ ସକାଳୁ ଉଠିକି ପିଇଲାଣି।
ଶାଗୁ ପାଣି ପିଉଛୁ, ତତେ କୁହାହେଲା ଦାନ୍ତ ଘଷିଲୁ, ଶାଗୁ ପାଣି ପିଇକି ଯା।
ନା, ମୁଁ ପିଇବିନି।
ନାଇଁ, ପିଇବୁନି, ଫୋପାଡ଼ି ଦିଅ।
ସକାଳଟାରୁ ଖାଇଲେ ପେଟ ଗରମ ହବ, ଗରମ ହବ।
ହୁଁ, ତତେ ତ ସବୁ ଜଣା।
ଖାଲି ଖାଇନଥିଲେ ଭୋକ ହଉଛି।
ହଁ, ଖାଇଦେ ଖାଇଦେ, ଆଜି ଖାଇ କାଲି କାଲିର ଆଜିର ଏକାଳେ ମିଶେଇକି ଖାଇଦବୁ ଆଉ ହେଲା।
ଆଉ ପେନ୍‌ଟା ବ୍ରସ୍
ମୁହଁ ଝାଳ।
କାଲି ଖାଇନି ନା ଆଜି, କାଲି ଆଜି।
ବ୍ରସ୍ ମାରି ଦେଇଥିଲେ ମୁଁ ଏଇଠି ସଫା କରିଦେଇଥାନ୍ତି।
ସେ ସଫା ମୁଁ କଣ ସଫା କରିବ? ମୁଁ ତ ଏକାଳେ ବ୍ରସ୍ ମାରିଦେବି, ସଇଲା କଥା ଆଉ।
ହଉ ହଉ, ତୁ କର।
ଏକାଳେ ତ ସଫା ହେଇଯିବ, ଆଉ ତମେ ପୁଣି ଆଉ ଥରେ ମେସିନ୍ କାଇଁ ପକେଇବ?
ମୁଁ ତ ମେସିନ୍ ଚଲେଇବି।
ହଁ, ଚାଲ।
ତୋର କିଛି ନାହିଁ କି ସଫା କରିବାକୁ?
ନା, ମୋର କିଛି ନାହିଁ, ଦେଖିଦବା ନହେଲେ ରହ। ମୋର ତ କିଛି ନଥିଲା। ନାଇଁ ନାଇଁ, କିଛି ନାହିଁ।
ସେଠି ଗୋଟେ ପ୍ୟାଣ୍ଟ ପଡ଼ିଛି।
ଏଠି ଗୋଟେ ପେଣ୍ଟ।
ଏଠି ଗୋଟେ ପ୍ୟାଣ୍ଟ ପଡ଼ିଛି, ସେଠି ଗୋଟେ ଗଞ୍ଜି ପଡ଼ିଛି।
ଏଇ ଗଞ୍ଜିଟା।
ସେଟା ସେ ଦିଟା।
ଏଇ ଦିଟା ଧୋଇଦିଅ ନହେଲେ।
ହଁ, ସବୁ ଗୋଟେ ଗୋଟେ ଫୋପାଡ଼ି ଦେ।
ଏଇ ଦିଟା ଧୋଇଦିଅ।
ଏଇ ପ୍ୟାଣ୍ଟ ଦୁଇଟା ମୁଁ ପିନ୍ଧିଛି, ଥାଉ, ଆସିଲେ ପିନ୍ଧିବି। ହମାରା ହଂସା ହଂସା, କେତେ ସବୁ ହଂସ ବସିଛନ୍ତି। ଚାଲି ଚାଲି ଚାଲତାସ। ବର୍ତ୍ତମାନ ମୁଁ ଚାଲି ଚାଲି ଆସି ପହଞ୍ଚିଗଲି କେଉଁଠି ନା ମୋ ସୁନ୍ଦରୀ ଡାର୍ଲିଂ ପାଖରେ। ତ ସୁନ୍ଦରୀ ଡାର୍ଲିଂକୁ ଟିକେ କହିଦେବା good morning darling, good morning. ସୁନ୍ଦରୀ ଡାର୍ଲିଂ ଆଜି କ'ଣ ମଝି ଗୋଡ଼ରେ ଠିଆ ହେଇଛନ୍ତି। ହଉ ଚାଲ ଚାଲ, ଯିବା ଟିକେ ରୁଦ୍ର ଘର ଆଡ଼େ ବୁଲି ଦେଇକି ଆସିବା। ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ କେଉଁଠି ନା ସେଲୁନ୍ ପାଖରେ। ସେଲୁନ୍ ପାଖକୁ କ'ଣ ପାଇଁ ଆସିଥିଲୁ ନା ରାଜେଶ ଚୁଟି କାଟିବ, ତ ସମସ୍ତେ ପଳେଇ ଆଇଛୁ। ଆମର ଯୋଉ ଗୋଟିଏ ସାଙ୍ଗରେ ଯାହା ହବ ଆମେ ସମସ୍ତେ ଆସିକି ପହଞ୍ଚିଯିବୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ମୁଁ ଆଗରେ ବାହାରେ ଆସିକି ବସିଛି, ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଲେ। ମୁଁ ତାଙ୍କ ଭିଡ଼ିଓଟା ବ୍ଲଗ୍ରେ ବି ଆଣିଥିଲେ ହେଇଥାନ୍ତା, ମୁଁ କିନ୍ତୁ ମୋର ଆଉ ମନ ପଇଲାନି। ତ ତାଙ୍କୁ ଭାଇ ବହୁତ ବହୁତ ସରି, ତ ତମକୁ ମୁଁ ବ୍ଲଗ୍ରେ ଆଣିପାରିଲିନି। ତ ଆମେ ଏଠି ବସିଛୁ, ରାଜେଶ କ'ଣ କାଟିଲାଣି ଭିତରେ, ଚାଲନ୍ତୁ ଦେଖିବା। ଆଉ ମୋ ସୁନ୍ଦରୀ ଡାର୍ଲିଂ ଆଗରେ, ଏପଟେ ଅଛି ରାଜେଶର ବୁଲେଟ। ଆଉ ଏମିତି କ'ଣ ଦେଖାଯାଉଛୁ?
ଭଲ ଦେଖାଯାଉଛି, ସୁନ୍ଦର ନା।
ଆରେ ଏ
ତୋ ଗୋଡ଼ ତଳେ ପଡୁଛି, ବନ୍ଦ କର।
ଆରେ ରହ, ଦାଢିଟା କଣ ଏତେ ପତଳା?
ମୁଁ ତ ଗୋଡ଼ ତଳେ ପଡୁଛି, ବନ୍ଦ କର। ରହ, ହଲନି ପୁରା ବଞ୍ଚିବ ସାଙ୍ଗେ ସାଙ୍ଗେ।
ଭାଇ ଭାଇ, ଗୋଟେ କାମ କରୁନ, ତା ମୁହଁ ଯାକ ଖୁର ମାରିଦଉନ। ସେ ଯୋଉ ସବୁ ପାହାଡ ଫାହାଡ ଗୁରା ହେଇଛି, ସେଟା ସବୁ ପ୍ଲେନ୍ ହେଇଯିବ।
ପ୍ଲେନ୍ ହେଇଯିବ। ଏଇ ଯୋଉ ଭିଡିଓଟା ଯଦି ପଇଲା, ଘର ଆଗରେ ଆସିକି ମୁଁ ଯୋଉ କାମ କରିବି, ତତେ ଭଲ ଲାଗିବ ତ?
ହଁ। ହଁ, ଏ ଭିଡିଓଟା ତ ତାହେଲେ ପକେଇବି ଆଉ ସିଓର ନିଶ୍ଚିନ୍ତ ପଡିବ।
ନିଶ୍ଚିତ। ଯୋଉଟା ତ ପକେଇବା କଥା ସେଇଟା କାଟିଦେଲୁ।
ହଁ।
ଆଉ ପଡିଛି ନା? ପଡିଛି? ତୁ ପକେଇଛୁ?
ହଉଛି ଆମ ରୋକର କାଳିଆ ଷଣ୍ଢ।
ରହ, ଖୋରା ଦେଖା, ଚାଲ। ତୋ ବୋଉ ବନ୍ଦ କର।
ତୋର ଯୋଉ ଯେତେ ଯାହା ଘଷିଲେ କଣ ହବ, ଯୋଉ କାଳିଆ ମୁହଁକୁ ସେଇ କାଳିଆ ମୁହଁ ହେଲା।
ମାନସ ପାଣିକି।
ସେ ଯେତେ ଯାହା ଘଷେ, ଏଇଟା କଣ ରହ, ଗଞ୍ଜି ଚିରିବ। ଯାଉଛୁ? ଯାଉଛୁ, ବାଏ ବାଏ, ଲଭ୍ you. ନିଅ, ବାବା ତମ ପାଇଁ ଗିଫ୍ଟ ଦେଇଛନ୍ତି।
ବାବା ଚୋପା ଦେଇଥିବେ।
ବା ସେ ବାବାଙ୍କୁ ମିଳିଥିଲା, ବାବା କହିଲେ ହଉଛି ନେଇଯା ଘରୁ।
ମମିକି ଦେଇଦେ।
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ଘରେ। ତ ଏବେ କ୍ୟାମେରାଟା ଅନ୍ କରିବାର ଗୋଟିଏ ହେଉଛି କାରଣ। କାରଣ କ'ଣ ମାନେ ମୁଁ ଆପଣମାନଙ୍କୁ ଦିନେ କହିଥିଲି ନା, ଜୀବନରେ ଏକୁଟିଆ ରହିବାଟା ଶିଖିଯାଅ। ତ ପୁଣି ମୁଁ ଏବେ ରିଏଲାଇଜ୍ କରୁଛି, ମାନେ ଏକୁଟିଆ ହିଁ ଜୀବନରେ ରହିବାକୁ ପଡ଼ିବ। ମାନେ ଭାବିନଥିଲି ପୁଣି ଏମିତି ହବ। ମାନେ ଯାହାକୁ ଆଜିକାଲି ଅଧିକ ବିଶ୍ୱାସ କରିବ, ସେ ମାନେ ଏମିତି ପଦେ ପଦେ କଥା କହିଦେବ, ମାନେ ପୁରା ଚିରି ହେଲା ଭଳିଆ ଲାଗିବ। ସେଇ ସିଚୁଏସନ୍ଟା ଏବେ ପୁଣି ହେଇଛି। ତ ଯାହା ବି ହେଇଛି ମୋତେ କିଛି ଫରକ ହିଁ ପଡ଼ୁନି, କିନ୍ତୁ ଏଇଟା ଟିକେ ମନକୁ କଷ୍ଟ ଲାଗିଲା। ତ ଆଜି ମୁଁ ସେଥିଯୋଗୁଁ ଟେନସନ୍ରେ ଟିକେ ଅଛି। ତ ଏତେ ବି ଭଲ ଲାଗୁନି ମୋତେ, କାରଣ ମୁଁ ଭାବିନଥିଲି ଯେଉଁଟା କେବେ ତାଙ୍କ ପାଟିରୁ ଶୁଣିବି, ସେଇ ପାଟିରୁ ସେଇ କଥାଟା ମୁଁ ଶୁଣିବାକୁ ପାଇଲି। ତ ମାନେ ଏତେ ଲୋଭ କ'ଣ ପାଇଁ କରନ୍ତି ଲୋକ? ମାନେ ଗୋଟେ କଥା ଆପଣମାନଙ୍କୁ କହୁଛି, ମାନେ ଏତେ ପଇସା ପାଇକି ବି, ଏତେ ପଇସା ରଖିକି ବି ଲୋକ ଲୋଭ କାହିଁ କରନ୍ତି? ମାନେ ଆମ ଘର ପାଖରେ ସେମିତି ଗୋଟେ ଲୋକଟେ ତାଙ୍କ କଥା କହୁଛି, ମାନେ ତାଙ୍କର ପଇସା ପ୍ରବଳ, ମାନେ ସୁନା ମେଞ୍ଚେ ମେଞ୍ଚେ କରିଛି, କିନ୍ତୁ ଲୋଭ ମାନେ ଭିକାରୀ ଭଳିଆ ହେଉଥିବ, ମାଗୁଥିବ ଖାଲି। ମୋ ମମିକି ଆସିକି ମାଗିବ, ୟାକୁ ମାଗିବ, ତାକୁ ମାଗିବ, ମାଗିବ ଖାଲି। ଆରେ ପଇସା ସୁନା ମେଞ୍ଚାଏ କିନ୍ତୁ କିଣିକି ରଖିଛି, ତା ଗଡ଼ରେଜ ଫୁଲ୍ କରିକି ପୁଳାଏ ହେବ ସୁନା ରଖିଛି, ପାଖାପାଖି କିଲେ ଖଣ୍ଡେ ହେବ, କିନ୍ତୁ ଖାଉଥିବ କଖାରୁ ଏଡ଼ିକି ଖଣ୍ଡ, ଭାତ ଏତିକି, ସବୁ ଟିକେ ଟିକେ। କାରଣ ଇଆଡ଼ୁ ପଇସା ରଖିଲେ ସିନା ସିଆଡ଼ୁ ସୁନା କିଣିବ। ମାନେ ଲୋକଙ୍କ ମାଇଣ୍ଡ ସେଟ୍ଟା କେମିତି, ମୁଁ ସେଇ କଥା ଭାବୁଛି। ମାନେ ଲୋକମାନେ ଏମିତି କ'ଣ ପାଇଁ? ମାନେ ମୁଁ କାହିଁ ମୁଁ ମୋର ହେଉଛି ଭାଇ ଖୋଲା ଲୋକ, ମୁଁ ସମସ୍ତଙ୍କ ସହିତ ଫ୍ରିରେ କଥା ହେଇଯାଏ, ମାନେ ସମସ୍ତଙ୍କ ସହିତ ସେମ୍ ଭଲ ପାଇବା ଦିଏ। କାହାକୁ ନା ଛୋଟ କି ବଡ଼ କିଏ ଏମିତି କିଛି ମୋର ନାହିଁ। ମୁଁ ସମସ୍ତଙ୍କ ସହିତ ଫ୍ରିରେ ମିଶେ, ଫ୍ରିରେ ଭଲ ପାଇବା ଦିଏ ସମସ୍ତଙ୍କୁ। ସମସ୍ତେ କେମିତି ମୋ ସହିତ ଭଲରେ ମିଶନ୍ତୁ ମୁଁ ସେଇଟା ଚାହେଁ। ମୁଁ ଯେମିତି ସମସ୍ତଙ୍କୁ ଭଲ ପାଇବା ଦେଉଛି, ସମସ୍ତେ ମୋତେ କେମିତି ଭଲ ପାଇବା ଦିଅନ୍ତୁ, ମୁଁ ସେଇଟା ହିଁ ଚାହେଁ। କିନ୍ତୁ କିଛିଟା ଲୋକଙ୍କ ଯୋଗୁଁ ଏ ମନୋବଳଟା ଭାଙ୍ଗି ଯାଉଛି ଧୀରେ ଧୀରେ। ମାନେ ଯେତେ ଚେଷ୍ଟା କରୁଛି ମୁଁ ଟିକେ ଗ୍ରୋ କରିବାକୁ, କିନ୍ତୁ ଏମାନଙ୍କ କଥା ଶୁଣି ମୋ ମାଇଣ୍ଡଟା ପୁରା ଡାଉନ୍ ହେଇଯାଉଛି। କିନ୍ତୁ ମୁଁ ହାର ମାନିବିନି, କେବେ ହାର ମାନିବିନି। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରିକି ଦେଖେଇବି। ଦିନ ଆସିବ, ମୁଁ ଏମିତି ଏ ଜାଗାରେ ପହଞ୍ଚିକି ଦେଖେଇବି ନା ସେ ଜାଗାରେ କିଏ ପହଞ୍ଚିଥିଲେ ନା କେହି ବି ପହଞ୍ଚିବେ। ମୁଁ ସେମିତି ହିଁ କରିକି ଦେଖେଇବି, ଖାଲି ଦିନ ଆସୁ। ଟିକେ ଯାଉଛି ବାହାରୁ ବୁଲାବୁଲି କରିକି ଆସୁଛି।
କୋଉଠିକି?
ଯାଉଛି ଟିକେ ବୁଲାବୁଲି କରିକି ଆସୁଛି ଆଉ।
ଆଉ କ'ଣ କାମ କି? ଖାଲି ତ ବୁଲିବି ଆଉ।
ଏଇଠି ମୁଁ ଆଉ କୁଆଡ଼େ ଯିବି, ସେଇ ତ ଗୋଟେ ଜାଗା ଆଉ। ତ ମୁଁ ଖଟିର ନାଁ କହିଦେଇ ପଳେଇ ଆସିଲି, କିନ୍ତୁ ମୁଁ ଖଟିକୁ ଯିବିନି, କାରଣ ମୋର ଏବେ ଟିକେ ମାଇଣ୍ଡ ଏପଟ ସେପଟ ହେଇଛି, ମୁଁ ଜାଣିପାରୁଛି। ତ ସେଥିଯୋଗୁଁ ମୁଁ ଏବେ ଟିକେ ଏକୁଟିଆ ରହିବାକୁ ଚେଷ୍ଟା କରୁଛି, କାରଣ ଆଗରୁ ଯେମିତି ମୋ ମା ମାନେ ମୋ ହାର୍ଟ କାମ କରୁଥିଲା କେବଳ, ମାନେ କହିବାର କଥା ବୁଝନ୍ତୁ ଟିକେ, ମାନେ ମୁଁ ଭଲ ପାଇବା ଦେଖାଉଥିଲି ସମସ୍ତଙ୍କୁ, ତ ସେଇ ଭଲ ପାଇବା ପୁଣି ମୋ ଭିତରେ ଜାଗ୍ରତ ହେଇଛି। ତ ସେଥିଯୋଗୁଁ ମୁଁ ଚାହୁଁନି ସେ ପୁଣି ସେ ଅସୁବିଧାରେ ପଡ଼ିବାକୁ। ତ ସେଥିପାଇଁ ମୁଁ ଏବେ ସମସ୍ତଙ୍କଠୁ ଦୂରରେ ରହିକି, ଏକୁଟିଆ ରହିକି ପୁଣି ମୋ ମାଇଣ୍ଡକୁ କେମିତି କାମରେ ଲଗେଇବି ସେ କଥା ଭାବୁଛି ମୁଁ ଏବେ। ତ ମୁଁ ଏବେ କୁଆଡ଼େ ବି ଯିବିନି, ତ ଏଇଠି ଏକୁଟିଆ ହିଁ ବସିବି। ତ ଯଦି କିଛି ବି, କାରଣ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଯଦି ଲାଇଫରେ ଆଗକୁ ବଢ଼ିବାର ଅଛି ଏକୁଟିଆ ରୁହ। ଏକୁଟିଆ ରହିଲେ ଆପଣଙ୍କ ମାଇଣ୍ଡକୁ ଯେତିକି ବି କଥା ଆସିବ, ସେମିତି ମାନେ ସମସ୍ତଙ୍କ ପାଖରେ ବସିଲେ ତମ ମାଇଣ୍ଡ କାମ କରିବା ବନ୍ଦ କରିଦେବ, କାରଣ ସମସ୍ତଙ୍କ କଥା ଗୋଟେ ଗୋଟେ ପଦ ବାହାରିଲା ବେଳକୁ ତମ ମାଇଣ୍ଡ ସେପଟେ ରହିଯିବ। କିନ୍ତୁ ଏକୁଟିଆ ରହିଲେ କେବଳ ତମ ମାଇଣ୍ଡ ତମ ପାଇଁ ହିଁ କାମ କରିବ। ତ ମୁଁ ସେଇଥିପାଇଁ ଆଜି ଏକୁଟିଆ ବସିଛି। ତ ଭାବିବି କିଛି ସମୟ କ'ଣ କଲି, କ'ଣ ଭୁଲ ହେଇଛି, ପୁଣି କ'ଣ ଗୋଟେ ଭୁଲ କରିଛି ମୁଁ, ମୋତେ ଲାଗୁଛି ଏମିତି, ପୁଣି କ'ଣ ଭୁଲ କରିଛି କ'ଣ ନାହିଁ, ସେ କଥା ସବୁ ଭାବିବି ଏଇଠି ବସିକି। ତାପରେ ଯଦି ହେଲା, ଯଦି ମୁଁ ବୁଝିଗଲି ଆଜି ମୁଁ କିଏ, ତ ଆପଣମାନଙ୍କୁ ବୁଝେଇବି ସିଓର ମୁଁ କିଏ। ତ ସେଇଥି ଯୋଗୁଁ ମୁଁ ଆଜି ଏକୁଟିଆ ବସିଛି, ଦେଖିବା ଆଗକୁ କ'ଣ ହେଉଛି। ମୁଁ ପୁଣି ଆସିକି ସେଇ ଶାନ୍ତି ଜାଗାରେ ଠିଆ ହେଇକି ବୁଲୁଛି, କାରଣ ମୋତେ ମୋ ମାଇଣ୍ଡକୁ ଏବେ ଟିକେ ଶାନ୍ତି ଦରକାର। ମୁଁ ଚାହୁଁଛି ମାନେ ଏତେ ନ ମିଶିକି କାହା ସହିତ ମୁଁ ନିଜ ଉପରେ ଧ୍ୟାନ ଦେବି, ମୁଁ ନିଜେ କ'ଣ କରିପାରିବି ତା ଉପରେ ଧ୍ୟାନ ଦେବି। ଭାବୁଛି କେଉଁଠି ଗୋଟେ ଜବ୍ କ'ଣ ବୁଝିକି କରିବାକୁ ପଡ଼ିବ, କାରଣ ଏ ୟୁଟ୍ୟୁବ୍ କାମ ନୁହଁ, ପଇସା ଫଇସା ଏତେ କାମରେ ନୁହଁ, ଏ ଠିକ୍ ଲାଗୁନି ମୋତେ। ପଇସା ବେକାର ୟୁଟ୍ୟୁବ୍, ଛି। ମାନେ ମୁଁ ଜାଣିନଥିଲି ୟୁଟ୍ୟୁବ୍ ଏମିତିଆ ବୋଲି, ଭାବିଲି କିଛି ହେଇଯିବ, କିନ୍ତୁ କିଛି କାମ ନୁହଁ। ତଥାପି ଚେଷ୍ଟା କରିବି ଭିଡ଼ିଓ ଆଣିବାକୁ, ଆଉ ତ ଇଣ୍ଟରେଷ୍ଟ ନାହିଁ ଭିଡ଼ିଓ ବନେଇବାରେ, ଛାଡ଼ିଦେବି ୟୁଟ୍ୟୁବ୍ ଛାଡ଼ିଦେବି, ଭଲ ଲାଗୁନି ଆଉ। କ'ଣ ଲାଇଫ୍ରେ ଅଛି, କାମ କର, ଖାଅ, ପିଅ, ବୁଲ, ସେଇଟା ହିଁ ଠିକ୍। ମୋ ଲାଇଫ୍ରେ ଯାହା ଥିଲା ମୁଁ ସେମିତିରେ ଖୁସିରେ ଥିଲି। ଏବେ ୟୁଟ୍ୟୁବ୍ ବନ୍ଦ କରିଦେବି, ଆଉ ଦରକାର ନାହିଁ ୟୁଟ୍ୟୁବ୍ କରିବା, ଭଲ ଲାଗୁନି ଆଉ। କ'ଣ ଦରକାର ୟୁଟ୍ୟୁବ୍ କରି, କ'ଣ କିଛି ଲାଭ ମୁଁ ପାଉନି ୟୁଟ୍ୟୁବ୍ରୁ। ଏ ଖାଲି ଲୋକ ଦେଖିଲେ, କେହି ମାନେ ଏତେ ବି ଲୋକ ଦେଖୁନାହାନ୍ତି ଜାଣିକି, ମାନେ ଯେତିକି ବି ଲୋକ ଦେଖୁଛନ୍ତି ହେଟ୍ ମେସେଜ୍ ଅଧିକ କରୁଛନ୍ତି, ତ ସିଏ ମୋତେ ଡିମୋଟିଭେଟ୍ ହେଇଯାଉଛି ମୁଁ। ମାନେ ହେଟ୍ ମେସେଜ୍ ଏତେ କରୁଛନ୍ତି, ମାନେ ଭାଷା ଲଗେଇ କଥାବାର୍ତ୍ତା କରୁଛନ୍ତି। ମୁଁ ବି ଭାଷା ଶିଖିଛି, ମୋତେ ବି କହି ଆସେ ଭାଷା, କିନ୍ତୁ ମୁଁ କହୁନି। କ'ଣ ପାଇଁ ନା ମୋର କିଛିଟା ଭଲ ଲୋକ ବି ଅଛନ୍ତି, ଭଲ ଲୋକ ଭଲ କମେଣ୍ଟ କରୁଛନ୍ତି ମୋତେ, ତ ସେଥିଯୋଗୁଁ ମୁଁ କିଛି ଭାଷା କହୁନି। ଆଉ ମୋତେ ବି ଭାଷା କହି ଆସେ, ମୁଁ ବି ଜାଣିଛି ଖରାପ ଭାଷା। ଭାଇ ଯେଉଁମାନେ ଖରାପ ଭାଷା କହୁନ କି, ସେଇମାନେ ଟିକେ ଭାବିଚିନ୍ତି ଖରାପ ଭାଷା କୁହ, କାରଣ ମୋତେ ବି ଖରାପ ଭାଷା ଆସେ ହେଲା। ତମେ ଯେଉଁମାନେ ଖରାପ ଭାଷା କହୁଛ, ମୋତେ ବି ସେଇ ଖରାପ ଭାଷା ଆସେ, କିନ୍ତୁ ମୁଁ କିଛି ସେଗୁଡ଼ା କହୁନି। ଆଉ ରହିଲା କ'ଣ, ଆଉ ଗୋଟେ କ'ଣ କହୁଥିଲେ, ଆରେ ହଁ, ମୁଁ କ'ଣ କହୁଥିଲେ କ'ଣ, ମାନେ ମୋର ଔକାତ ନାହିଁ। ଆପଣମାନଙ୍କର ଭାରି ବହୁତ ଔକାତ ଅଛି ନା ଭିଡ଼ିଓ ମାନେ ଆଇଫୋନ୍ ଧରିବାର, ଗୋଟେ ତ କିଣିକି ଦେଖେଇଲେ ଆଇଫୋନ୍ କିଣିକି। ଆଉ ଯେଉଁ ଛି ଛି, ଆଉ ଗୋଟେ ମ୍ୟାଡ଼ାମଟେ ବି କମେଣ୍ଟ କରିକି କହିଥିଲେ, 2 ଜଣ ଝିଅ ରହୁଛ କିନ୍ତୁ ଘରଟାକୁ ସଫାସୁତୁରା ରଖିପାରୁନ। ମ୍ୟାଡ଼ାମ, ତମେ ଯଦି ଏତେ ତମକୁ ଯଦି ବାଧୁଛି, ତମେ ଆସିକି ନିଜେ ସଫା କରିଦିଅ। ଆମର ତ କେହି ସଫା କରିପାରୁନୁ। ତମର ଯଦି ଏତେ ବାଧୁଛି ତମକୁ, ତମେ ଆସିକି ନିଜେ ସଫା କରିକି ଦେଖାଅ, ନିଜେ ସଫା କର ଆମ ଘର। କହିଦେବାଟା ସହଜ, କିନ୍ତୁ କରିବାଟା କଷ୍ଟ। ସେଇଟା ଭାବିକି କଥାବାର୍ତ୍ତା କରିବ।
ହେଲା, ମୁଁ ଏତେ କଥା କହିନଥାନ୍ତି। ବାସ୍ ସମସ୍ତେ ଯେଉଁଭଳିଆ କମେଣ୍ଟ କରିଛନ୍ତି, ମୁଣ୍ଡ ପୁରା ଟିଣ ହେଇକି ଅଛି। ମାନେ ଏଇଭଳିଆ କମେଣ୍ଟ ସବୁ କରନ୍ତି। ତମେ ତ କରିପାରିଲନି, ମୁଁ କଲି ତ ସେଥିରେ ଅସୁବିଧା କ'ଣ ହେଲା? ସହିପାରୁନ କି? ଯଦି ନ ସହିପାରୁଛ, ଦେଖୁଛ କ'ଣ ପାଇଁ? ତମକୁ ମୁଁ କହିଦେଲି ଦେଖିବାକୁ ତମ। ଆପଣମାନେ ଯେଉଁ କମେଣ୍ଟ ଯେଉଁମାନେ କରିଛନ୍ତି, ଖାସ୍ କରିକି ସେମାନେ ଯେଉଁ କମେଣ୍ଟ କରିଛନ୍ତି, ତମର ଯଦି ଔକାତ ନାହିଁ, ତମେ କିଣୁଥିଲ କ'ଣ ପାଇଁ? ମୁଁ ଗୋଟେ କଥା କହୁଛି ତାଙ୍କ ପାଇଁ, ମୋର ଔକାତ ନାହିଁ। ଆପଣ କହୁଛନ୍ତି ଔକାତ ନାହିଁ, ମୋ ଔକାତ କ'ଣ? ଆମ ଘର ପାଖକୁ ଆସ ଆଉ ଆମ ଘର ପାଖ ଲୋକଙ୍କୁ ସବୁ ପଚାରିକି କଥାବାର୍ତ୍ତା କର ମୋ ସହିତ, ହେଲା। ଯେଉଁମାନେ ବି ଜାଣିନ, ଆସିକି ଆମ ଘର ପାଖରେ ମୋ ଔକାତ, ମୋ ଫ୍ୟାମିଲି ଔକାତ ସମସ୍ତଙ୍କୁ ପଚାରିକି ବୁଝିକି ଯାଇକି କମେଣ୍ଟରେ ଲେଖ, ହେଲା। ଯାହା କହିଲି ସେଇଆ କରିବ, ତାପରେ ଯାଇ କହିବ ମୋ ଔକାତ। ମାନେ ଲୋକ ଠିକ୍ ନୁହନ୍ତି, ସହିପାରନ୍ତିନି ଲୋକ ଦେଖିକି। ତ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ତ ଆପଣମାନଙ୍କୁ କହୁଛି ଗୋଟେ କଥା, ମାନେ ମୁଁ ଆଜି ଏତେ କଥା କହିନଥାନ୍ତି, କାରଣ ମୋତେ ସେତିକି ହଟ୍ ହେଲା ବୋଲି ତ ମୁଁ ସେଇ କଥାଟା କହିଲି, କହିବାକୁ ବାଧ୍ୟ ହେଲି। କାରଣ ଏତେ ଖରାପ କମେଣ୍ଟ କରୁଛନ୍ତି, ସେ କଥା ଛାଡ଼ନ୍ତୁ, ମୁଁ ଏତେ ମାଇଣ୍ଡକୁ ନିଏନି। କାରଣ ମୋତେ ଏତେ କଥା କେହି କେବେ ଶୁଣେଇ ନାହାନ୍ତି। ମୁଁ କେବେ ଏତେ କଥା କାହାର ଶୁଣି, ଏତେ କଥା କେବେ କାହାର ଶୁଣିନି। ଯିଏ ଯାହା ବି କହିଛି, ମୋତେ ଯେଉଁଟା ଠିକ୍ ଲାଗେ ସେଇଟା ମୁଁ କରେ, ଯେଉଁଟା ମୋତେ ଠିକ୍ ଲାଗେନି ମୁଁ ସେଇଟା କରେନି। ତ ଏତେ କମେଣ୍ଟ ଯେହେତୁ ମୋତେ ଖରାପ ଆସିଲା, ତ ମୋତେ ବହୁତ ହି ହଟ୍ ହେଲା। ତ ମୁଁ ସେଥିପାଇଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଏମିତି ଗୋଟି ଗୋଟି କରିକି ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବାକୁ ମୋତେ ଟାଇମ୍ ହେଉନି। ତ ମୁଁ ସେଥିପାଇଁ ଏ ଭିଡ଼ିଓରେ ଆପଣ ମାନେ ଯେଉଁମାନେ ବି କମେଣ୍ଟ କରିଛନ୍ତି, ତାଙ୍କ ପାଇଁ ମୁଁ ଏଇ କଥାଟା କହିଲି। ତ ଯାହାକୁ ବି ଯଦି ଖରାପ ବି ଲାଗିଥାଏ ମୋ କଥା, ତ ମୋତେ କ୍ଷମା କରିଦେବେ। ରଖୁଛି, ବାଏ।